Hello students, welcome to our YouTube channel SP Classes. ପିଲାମାନେ, ଆଜି ଆମେ ସିଟି ଏଣ୍ଟ୍ରାନ୍ସର ଜେନେରାଲ ଆୱାରନେସ୍ର ଟପିକ୍ ରଖିଛି, ଜେନେରାଲ ଇନଫର୍ମେସନ୍ ଉପରେ ଆଲୋଚନା କରିବା। ଏ ଜେନେରାଲ ଇନଫର୍ମେସନ୍ରୁ ଆପଣମାନଙ୍କର ପରୀକ୍ଷାରେ ମିନିମମ୍ 2 ଟୁ 3 ମାର୍କର କ୍ୱେଶ୍ଚିନ୍ ଆସିବ। ତେଣୁ ଡେରି ନକରି ଆଜିର କ୍ଲାସ୍ଟିକୁ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ କହିଲା, ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? Option A Motilal Nehru, option B Mahatma Gandhi, option C Jawaharlal Nehru, option D Mohammad Ali Jinnah. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ଗଠିତ ହୋଇଥିଲା ସାଇମନ୍ କମିଶନ। ଏଥିରେ ଜଣେ ହେଲେ ଭାରତୀୟ ନେତା ନଥିବାରୁ ଏହାକୁ ବିରୋଧ କରାଯାଇଥିଲା। ଏହି ଘଟଣାଟି କେବେ ଘଟିଥିଲା? ଅପସନ୍ ଏ 1926 ମସିହା, ଅପସନ୍ ବି 1927 ମସିହା, ସି 1928 ମସିହା, ଅପସନ୍ ଡି 1929 ମସିହା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 1928 ମସିହା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ ଏ ନାଗପୁର ଅଧିବେଶନ, ଅପସନ୍ ବି କଲିକତା ଅଧିବେଶନ, ଅପସନ୍ ସି ଲାହୋର ଅଧିବେଶନ, ଅପସନ୍ ଡି ଅହମ୍ମଦାବାଦ ଅଧିବେଶନ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଲାହୋର ଅଧିବେଶନ। ପରବର୍ତ୍ତୀ ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 12 March 1930, option B 12 March 1929, option C 12 March 1931, D 12 March 1928। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ 12 ମାର୍ଚ୍ଚ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନର ସମୟରେ କିଏ ଭାରତର ବଡ଼ଲାଟ ଥିଲେ? Option A Lord Chelmsford, option B Lord Irwin, option C Lord Wellington, option D Lord Linlithgow. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଲର୍ଡ଼ ଇରୱିନ୍। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ 27 ଫେବୃଆରୀ 1930, ଅପସନ୍ ବି 27 ଫେବୃଆରୀ 1929, ଅପସନ୍ ସି 27 ଫେବୃଆରୀ 1931, ଅପସନ୍ ଡି 27 ଫେବୃଆରୀ 1932। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 27 ଫେବୃଆରୀ 1931। ପରବର୍ତ୍ତୀ ପ୍ରଶ୍ନ, ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ଠିକ୍ କରାଯାଇଥିଲା? Option A Hinjili, option B Kujang, option C Astaranga, option D Huma. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ହିଞ୍ଜିଳି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option A Surendra Patnaik, option B Binod Kanungo, option C Acharya Harihar Das, option D Niranjan Ghosh. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଆଚାର୍ଯ୍ୟ ହରିହର ଦାସ। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? Option A Lakshman Nayak, option B Gopabandhu Das, option C Surajmal Saha, option D Ashok Das. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଲକ୍ଷ୍ମଣ ନାୟକ। ପରବର୍ତ୍ତୀ ପ୍ରଶ୍ନ, କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option A Narayan Birabar Samanta, option B Niranjan Ghosh, option C Surendra Patnaik, option D Binod Kanungo. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କନା ନାରାୟଣ ବୀରବର ସାମନ୍ତ। ପରବର୍ତ୍ତୀ ପ୍ରଶ୍ନ, କେବେ ଲକ୍ଷ୍ମଣ ନାୟକକୁ ଫାଶୀ ଦେଇ ଦିଆଯାଇଥିଲା? ଅପସନ୍ ଏ 1941 ମାର୍ଚ୍ଚ 10 ତାରିଖ, ଅପସନ୍ ବି 1942 ଅପ୍ରେଲ 3 ତାରିଖ, ଅପସନ୍ ସି 42 ଡିସେମ୍ବର 25 ତାରିଖ, ଅପସନ୍ ଡି 1943 ମାର୍ଚ୍ଚ 29 ତାରିଖ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି 1943 ମାର୍ଚ୍ଚ 29 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ରକ୍ତତୀର୍ଥ କାହାକୁ କୁହାଯାଏ? Option A Iram, option B Hinjili, option C Huma, option D Nimapada. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଇରମ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ ଏ ବମ୍ବେ ଅଧିବେଶନ, ଅପସନ୍ ବି କୋଲକାତା ଅଧିବେଶନ, ଅପସନ୍ ସି ଲାହୋର ଅଧିବେଶନ, ଅପସନ୍ ଡି ନାଗପୁର ଅଧିବେଶନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବମ୍ବେ ଅଧିବେଶନ। ବମ୍ବେ ଅଧିବେଶନ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧୀକୁ ଗିରଫ କରାଯିବା ପରେ କେଉଁଠାରେ ରଖାଯାଇଥିଲା? Option A Yerwada jail, option B Ahmednagar ଦୁର୍ଗ, ଅପସନ୍ ସି ଆଗ୍ରା ରାଜପ୍ରାସାଦ, ଡି ହଜାରିବାଗ ଜେଲ୍। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଆଗ୍ରା ରାଜପ୍ରାସାଦ।
ପରବର୍ତ୍ତୀ ପ୍ରଶ୍ନ, କେବେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲା? Option A 22 March 1940, option B 14 July 1942, option C 6 August 1942, option D 8 August 1942। ଏହା ସଠିକ୍ ଉତ୍ତରଟି ଅପସନ୍ ଡି 8 ଅଗଷ୍ଟ 1942। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କାହାକୁ କୁହାଯାଏ? ଅପସନ୍ ଏ ପାଇକ ବିଦ୍ରୋହ, ଅପସନ୍ ବି ସିପାହୀ ବିଦ୍ରୋହ, ଅପସନ୍ ସି କନ୍ଧ ବିଦ୍ରୋହ, ଅପସନ୍ ଡି କୋଲ୍ହ ବିଦ୍ରୋହ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ସିପାହୀ ବିଦ୍ରୋହକୁ କୁହାଯାଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁକ୍ତି ସଂଗ୍ରାମ କେବେ ଆରମ୍ଭ ହୋଇଥିଲା? Option A 1757, option B 1847, option C 1857, option D 1868। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 1857। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ କାହାକୁ ଭାରତର ସମ୍ରାଟ ରୂପେ ଘୋଷଣା କରାଯାଇଥିଲା? Option A Lord Canning, option B Bahadur Shah Zafar ଦ୍ୱିତୀୟ, option C Nana Saheb, option D Surendra Sai. ଏହା ସଠିକ୍ ଉତ୍ତରଟି ଅପସନ୍ ବି ବାହାଦୁର ଶାହ ଜାଫର ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବେଳେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? Option A Lord Dalhousie, option B Lord William Bentinck, C Lord Canning, option D Lord Wellesley. ଏହା ସଠିକ୍ ଉତ୍ତରଟି ଅପସନ୍ ସି ଲର୍ଡ଼ କ୍ୟାନିଂ। ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? Option A Meerut, option B Delhi, option C Barrackpore, option D Jhansi. ଏହାର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି ବାରାକପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବ୍ୟକ୍ତି ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? Option A Bakshi Jagabandhu, option B Jayarajguru, option C Dorabi Sai, option D Surendra Sai. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ସୁରେନ୍ଦ୍ର ସାଏ। ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ କେଉଁଟି ପ୍ରତ୍ୟକ୍ଷ କାରଣ ଥିଲା? ଅପସନ୍ ଏ ଲର୍ଡ଼ ୱେଲେସଲିଙ୍କ ସାମନ୍ତ ଶାନ୍ତି ପ୍ରଥା, ଅପସନ୍ ବି ଡେଲହାଉସିଙ୍କ ରାଜସ୍ୱ ଲୋପ ନୀତି, ଅପସନ୍ ସି ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ, ଅପସନ୍ ଡି ଏନଫିଲ୍ଡ ବନ୍ଧୁକର ପ୍ରଚଳନ। ଏହା ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି ଏନଫିଲ୍ଡ ବନ୍ଧୁକର ପ୍ରଚଳନ। ପରବର୍ତ୍ତୀ ପ୍ରଶ୍ନ, କିଏ କାନପୁରରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? Option A Nana Saheb, option B Lakshmibai, option C Mangal Pandey, option D Kunwar Singh. ଏହା ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ ନାନା ସାହେବ। ପରବର୍ତ୍ତୀ ପ୍ରଶ୍ନ, ବାରାକପୁରରେ ସିପାହୀ ବିଦ୍ରୋହ ପ୍ରଥମେ କାହା ନେତୃତ୍ୱରେ ହୋଇଥିଲା? ଅପସନ୍ ଏ ଦ୍ୱିତୀୟ ବାହାଦୁର ଶାହ ଜାଫର, option B Mangal Pandey, option C Tantia Pandey, option D Nana Saheb. ଏହା ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି ମଙ୍ଗଲ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହ ବେଳେ କିଏ ଯୁଦ୍ଧକ୍ଷେତ୍ରରେ ପ୍ରାଣ ହରାଇଥିଲେ? ଅପସନ୍ ନମ୍ବର ଏ ମଙ୍ଗଲ ପାଣ୍ଡେ, ନା ଅପସନ୍ ବି ନାନା ସାହେବ, ନା ଅପସନ୍ ସି ତାନ୍ତିଆ ଟୋପେ, ନା ଅପସନ୍ ଡି ରାଣୀ ଲକ୍ଷ୍ମୀବାଇ। ଏହା ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି ରାଣୀ ଲକ୍ଷ୍ମୀବାଇ। ପରବର୍ତ୍ତୀ ପ୍ରଶ୍ନ, କେବେ ଭାରତର ଶାସନ ଭାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଆସି ବ୍ରିଟିଶ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହେଲା? ଅପସନ୍ ନମ୍ବର ଏ କହିଲା 1857, option number B 1858, option C 1859, option D 1860। ଏହାର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି 1858। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? Option number A Lord Dalhousie, option B Lord Canning, option C Lord Wellesley, option D Lord Dufferin. ଏହାର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି ଲର୍ଡ଼ କ୍ୟାନିଂ ଭାରତର ପ୍ରଥମ ଭାଇସରାୟ। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ କେଉଁ ରାଜବଂଶର ଥିଲେ? Option number A Singh, B Sai, option C Chauhan, option D Chalukya. ସଠିକ୍ ଉତ୍ତରଟି ଅପସନ୍ ସି ଚୌହାନ। ସାଏ ଚୌହାନ ବଂଶ ରାଜବଂଶର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ସାଏ କେବେ ବନ୍ଦୀ ହେଲେ? Option number A 1827, option number B 1840, option C 1837, option D 1857। ଏହା ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି 1840। ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହ ବେଳେ ସୁରେନ୍ଦ୍ର ସାଏ କେଉଁ ଜେଲରୁ ମୁକ୍ତ ହୋଇ ବିଦ୍ରୋହରେ ଯୋଗ ଦେଇଥିଲେ? ଅପସନ୍ ନମ୍ବର ଏ ଅସିରଗଡ଼ ଦୁର୍ଗ, option number B Yerwada, option number C Ahmednagar, option number D Hazaribagh. ଏହାର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି ହଜାରିବାଗ ଜେଲ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ସାଏ କେଉଁଠାରେ ପ୍ରାଣତ୍ୟାଗ କରିଥିଲେ? Option number A Hazaribagh, option number B Barrackpore, option number C Asirgarh, option number D Sambalpur. ଏହା ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଅସିରଗଡ଼। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସହ ସମ୍ପୃକ୍ତ ନଥିଲେ? Option number A Nana Saheb, option number B Khudiram Bose, option number C Tantia Tope, D Surendra Sai.
ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ବି ଖୁଦିରାମ ବୋଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କିଏ ଇଂରେଜ ବିରୋଧୀ ଆନ୍ଦୋଳନ କରି ଫାଶୀ ପାଇ ପ୍ରଥମ ଶହୀଦ ହୋଇଥିଲେ? Option number A Jayarajguru, option number B Bakshi Jagabandhu, option number C Surendra Sai, option number D Lakshman Nayak. ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଏ ଜୟରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ, ଜୟରାଜଗୁରୁ କାହାର ପ୍ରଧାନମନ୍ତ୍ରୀ ଓ ରାଜପୁରୋହିତ ଥିଲେ? Option number A Dibyasingha Deb, option number B ଦ୍ୱିତୀୟ ମୁକୁନ୍ଦ ଦେବ, ସି ମୁକୁନ୍ଦ ଦେବ, ଅପସନ୍ ନମ୍ବର ଡି ଦ୍ୱିତୀୟ ଦିବ୍ୟସିଂହ ଦେବ। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ବି ଦ୍ୱିତୀୟ ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, କେବେ ଖୋର୍ଦ୍ଧାରେ ପ୍ରଥମ ଇଂରେଜ ବିରୋଧୀ ବିଦ୍ରୋହ ଆରମ୍ଭ ହୋଇଥିଲା? Option number A 1803, option number B 1804, C 1805, D 1806। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ବି 1804। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଶାସନ କେଉଁମାନଙ୍କ ହାତରୁ ଇଂରେଜ ହାତକୁ ଗଲା? Option number A Afghan, option number B Mughal, option number C Portuguese, option number D Maratha. ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଡି ମରହଟ୍ଟା। ପରବର୍ତ୍ତୀ ପ୍ରଶ୍ନ, କାହା ନେତୃତ୍ୱରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? Option number A Jayarajguru, option number B Bakshi Jagabandhu, C Dalabehera, option number D Surendra Sai. ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ବି ବକ୍ସି ଜଗବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଅପସନ୍ ନମ୍ବର ଏ 1804, ବି 1805, option C 1807, option number D 1817। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଡି 1817। ପରବର୍ତ୍ତୀ ପ୍ରଶ୍ନ, 1804ରେ ଖୋର୍ଦ୍ଧା ବିଦ୍ରୋହରେ କିଏ ନେତୃତ୍ୱ ନେଇଥିଲେ? Option number A Bakshi Jagabandhu, option number B Jayarajguru, C Dibyasingha Deb, option D ଦ୍ୱିତୀୟ ମୁକୁନ୍ଦ ଦେବ। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ବି ଜୟରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ, ବକ୍ସି ଜଗବନ୍ଧୁ କେଉଁଠାରେ ଇଂରେଜ ସରକାରଙ୍କ ନିକଟରେ ଆତ୍ମସମର୍ପଣ କଲେ? Option number A Cuttack, B Puri, option number C Khordha, option number D Banapur. ଆର ସଠିକ ଉତ୍ତରଟି ଅପସନ୍ ନମ୍ବର ଏ କଟକ। ପରବର୍ତ୍ତୀ ପ୍ରଶ୍ନ 41, କେବେ ବକ୍ସି ଜଗବନ୍ଧୁ ପ୍ରାଣତ୍ୟାଗ କରିଥିଲେ? Option number A 1825 May, option number B 1827 October, option number C 1828 August, option number D 1829 ଜାନୁଆରୀ। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଡି 1829 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଦ୍ରୋହକୁ ଧରାଇ ଦେବା ପାଇଁ ଲର୍ଡ଼ ଡେଲହାଉସି 3000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ? Option number A Chakra Bisoi, option number B Dharanidhar Nayak, option number C Surendra Sai, option number D Bakshi Jagabandhu. ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଏ ଚକରା ବିଷୋୟୀ। ପରବର୍ତ୍ତୀ ପ୍ରଶ୍ନ, ବରୁଣେଇ ଦୁର୍ଗ କେଉଁ ବିଦ୍ରୋହ ସହ ସମ୍ପୃକ୍ତ? ଅପସନ୍ ନମ୍ବର ଏ ଭୂୟାଁ ବିଦ୍ରୋହ, କୋଲ ବିଦ୍ରୋହ, ଅପସନ୍ ନମ୍ବର ସି ପାଇକ ବିଦ୍ରୋହ, ଡି ସିପାହୀ ବିଦ୍ରୋହ। ଏହାର ସଠିକ ଉତ୍ତର ନମ୍ବର ସି ପାଇକ ବିଦ୍ରୋହ। ପରବର୍ତ୍ତୀ ପ୍ରଶ୍ନ, ବକ୍ସି ଜଗବନ୍ଧୁକୁ କେଉଁଠାରେ ଇଂରେଜମାନେ ନଜରବନ୍ଦୀ କରି ରଖିଥିଲେ? Option number A Puri, option number B Khordha, C Barunei, option number D Cuttack. ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଡି କଟକ। ପରବର୍ତ୍ତୀ ପ୍ରଶ୍ନ, କିଏ ଘୁମୁସରର କନ୍ଧ ବିଦ୍ରୋହର ମୁଖ୍ୟ ନେତା ଥିଲେ? Option number A Ratna Nayak, option number B Dharanidhar Nayak, option number C Dora Bisoi, option number D Kanka Majhi. ସଠିକ ଉତ୍ତରଟି ଅପସନ୍ ନମ୍ବର ସି ଦୋରା ବିଷୋୟୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇଥିଲା? Option number A Keonjhar, option number B Ghumusar, option number C Mayurbhanj, option number D Nilgiri. ଏହା ସଠିକ ଉତ୍ତର ନମ୍ବର ସି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ବଡ଼ଲାଟ ଇଂରେଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରାଇଥିଲେ? Option number A Lord Dalhousie, option number B Lord William Bentinck, option number C Lord Curzon, option number D Lord Ripon. ଏହା ସଠିକ ଉତ୍ତରଟି option number B Lord William Bentinck. ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷା ଭାରତୀୟମାନଙ୍କ ମଧ୍ୟରେ ଐକ୍ୟ ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? Option number A Sanskrit, option number B Hindi, option number C ଇଂରେଜୀ, ଡି ପାର୍ସୀ। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ସି ଇଂରେଜୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଡ଼ଲାଟ ସତୀ ପ୍ରଥାର ଉଚ୍ଛେଦ କରିଥିଲେ? Option number A Dalhousie, option number B Wellesley, option number C Bentinck, option number D Ripon. ଏହା ସଠିକ ଉତ୍ତର ଅପସନ୍ ନମ୍ବର ସି ବେଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମର ରଚୟିତା କିଏ? Option number A Sarat Chandra Chatterjee, option number B Premchand, option C Bankim Chandra Chatterjee, option number D Rabindranath Tagore. ଆଉ ସଠିକ ଉତ୍ତରଟି ଅପସନ୍ ନମ୍ବର ସି ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ଏ ଥିଲା ଆମର ଜେନେରାଲ ଇନଫର୍ମେସନ୍ର କିଛି କୋଶ୍ଚିନ୍। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି MCQ question ଉପରେ ଆଲୋଚନା କରିବା। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।